ଆପଣଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ବିଜୁ ପଟ୍ଟନାୟକ କର୍ମଚାରୀ କଲ୍ୟାଣ ସମିତିରେ, ଏହାର ଆଭିମୁଖ୍ୟ କ'ଣ ଆଉ କେଉଁ ପରିପ୍ରେକ୍ଷୀରେ ଆଜିର ଏ ମିଟିଂକୁ ଡକେଇଛନ୍ତି?
ଆମର ଏଇ ମିଟିଂଟା ହେଉଛି ଓଡ଼ିଶା ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଏଇ କନଫରେନ୍ସ, ପ୍ରେସ୍ କନଫରେନ୍ସ। ସେଥିପାଇଁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଦୁଃଖ ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ସେ ଦୃଷ୍ଟିରୁ ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଏଇ ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘ ସଭାପତି ଅଛି। ବିଜୁ ପଟ୍ଟନାୟକ ଶ୍ରମିକ କର୍ମଚାରୀ କଲ୍ୟାଣ ସମିତିର ବି ସଭାପତି ଅଛି। ଆମର ଓଡ଼ିଶାରେ ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ମିଳିତ ମଞ୍ଚ କରାଯାଇଛି, ତାର ମଧ୍ୟ ସଭାପତି ଅଛି। ଆଜି ଏଇ ବି ପ୍ରେସ୍ କନଫରେନ୍ସ ଆପଣଙ୍କ ମାଧ୍ୟମରେ ଜଣେଇବାର, ସରକାରଙ୍କୁ ଜଣେଇବାର ଉଦ୍ଦେଶ୍ୟ ଏହା ହେଲା ଯେ ଜଳ ସମ୍ପଦ ବିଭାଗରେ ବହୁତ କର୍ମଚାରୀ କାମ କରୁଛନ୍ତି, ହଜାର ହଜାର କର୍ମଚାରୀ, ଅସ୍ଥାୟୀ କର୍ମଚାରୀ କାମ କରୁଛନ୍ତି। ସେମାନଙ୍କୁ ସରକାର ଡିଏଲ୍ଆର୍ ଭାବରେ ରଖିଥିଲେ 12/4/93 ପରେ। କିଛି ଲୋକଙ୍କୁ କାମ ଦେଇଥିଲା ବେଳେ ଆଉ କିଛି ଲୋକଙ୍କୁ ୟା ଭିତରେ ଛଟେଇ କରିଦେଇଛନ୍ତି। ଯଦିଓ ସମସ୍ତଙ୍କର ଗ୍ରେଡେସନ୍ ଲିଷ୍ଟ କରିଛନ୍ତି, ତାଲିକାଭୁକ୍ତ ସମସ୍ତେ, ତା ଦେହରୁ କିଛି ଲୋକଙ୍କୁ ଛଟେଇ କରିଦେଇଛନ୍ତି। ଆମର ଡିମାଣ୍ଡ ହେଉଛି ଯେ ଛଟେଇ କର୍ମଚାରୀମାନଙ୍କୁ ଆଉ ଥରେ କାର୍ଯ୍ୟରେ ନିଯୁକ୍ତି ଦେବା, ଆଉ ଯେତେ ଅସ୍ଥାୟୀ କର୍ମଚାରୀ 12/4/93 ପରେ ସରକାରଙ୍କ ପାଖରେ ଅଛନ୍ତି ଜଳ ସମ୍ପଦ ବିଭାଗରେ, ସମସ୍ତଙ୍କୁ ସ୍ଥାୟୀ କରିବା। ଏଇ ଯେଉଁ କେତେ ଦିନ ଭିତରେ ଯେଉଁ କିଛି କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି, ସେମାନେ ଚଳିବାକୁ ବହୁତ ଅସୁବିଧା ହେଉଛି। ପିଲା ଛୁଆ, ଘର ସଂସାର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ହେଉଛି। ଲୋକ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ବହୁତ ଥର ଲେଖିକି ଜଣେଇଛୁ, ସରକାର ଜଳ ସମ୍ପଦ ବିଭାଗକୁ ମଧ୍ୟ ଲେଖିକି ଜଣେଇଛୁ। ଯଦି ସରକାର ଆମ ଅସୁବିଧାକୁ ନ ଶୁଣନ୍ତି ଆଉ ଜଳ ସମ୍ପଦ ବିଭାଗରେ ଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ଯଦି ଫେର ଆଉ ଥରେ କାର୍ଯ୍ୟରେ ନ ରଖନ୍ତି, ବାଧ୍ୟ ହୋଇକି ଜଳ ସମ୍ପଦ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଅସ୍ଥାୟୀ ଆଉ ଛଟେଇ କର୍ମଚାରୀଙ୍କର ସ୍ତ୍ରୀ ପିଲାମାନଙ୍କୁ ଧରିକି ସମସ୍ତେ ଆସିକି ଜଳ ସମ୍ପଦ ଭବନ ଆଗରେ ଧାରଣାରେ ବସିବେ। ଯଦି ଆବଶ୍ୟକ ପଡ଼ିବ ମଧ୍ୟ ନବୀନ ନିବାସ ଆଗରେ ମଧ୍ୟ ଧାରଣା ଦେବୁ।
ମୁଁ ମଥୁରୀ ସାହୁ, କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ଜଣେ ଛଟେଇ କର୍ମଚାରୀ। ଆମକୁ ଆଫ୍ଟର 12/4/93ର ଶ୍ରମିକ କହି ବହୁତ ଛଟେଇ କରିଦିଆଯାଇଛି ଏବଂ ଛଟେଇ କଲା ପରେ ମଧ୍ୟ ଆମର ଏସି ଅଫିସ୍ ବା ଇଆଇସି ଅଫିସରେ ଆମର ପ୍ୟାନେଲ୍ ଲିଷ୍ଟ କରାଯାଇଛି ଏବଂ ପ୍ୟାନେଲ୍ ଲିଷ୍ଟ କଲା ପରେ ଆମେ ବିଭାଗୀୟ ଡିଆଇସି ଏବଂ ସେକ୍ରେଟାରୀ ଏମାନଙ୍କୁ ବହୁବାର ଆସି ସାକ୍ଷାତ କରିଛୁ, ଗୁହାରି ଜଣାଇଛୁ ଏବଂ ଗୁହାରି ଜଣାଇବା ପରେ ସେମାନେ ଆମକୁ କହନ୍ତି ଯେ ସରକାର ନିଷ୍ପତ୍ତି ନେଲେ ଆମେ ତୁମମାନଙ୍କୁ ପୁନଃ ନିଯୁକ୍ତି କରିବୁ। ଏବଂ ଏହା ମଧ୍ୟରେ ଦୀର୍ଘ ଦିନ ବିତିଗଲାଣି। ଆମେ ଆମର ପିଲାମାନଙ୍କୁ ଠିକ୍ ଭାବେ ଗଣ୍ଡା ଖାଇବାକୁ ଦେଇପାରୁନୁ ଏବଂ ଉପଯୁକ୍ତ ଶିକ୍ଷା ମଧ୍ୟ ଦେଇପାରୁନୁ। ବହୁତ ଦୁର୍ଦିନ ଭିତରେ ଗତି କରୁଛୁ। ତେଣୁ ଆମେ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅସ୍ଥାୟୀ ଏବଂ ଛଟେଇ କର୍ମଚାରୀମାନଙ୍କୁ ସ୍ଥାୟୀ କରିବେ, ଏହି ପରିପ୍ରେକ୍ଷୀରେ ଆମେ ମିଳିତ ମଞ୍ଚ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମକୁ ପୁନଃ ନିଯୁକ୍ତି କରାଯାଉ ଏବଂ ଯଦି ସରକାର ଆମକୁ ପୁନଃ ନିଯୁକ୍ତି ନ କରନ୍ତି, ଆମେ ମିଳିତ ମଞ୍ଚ ମାଧ୍ୟମରେ ଆମର ପିଲା ଛୁଆଙ୍କୁ ଧରି ଇଆଇସି ଅଫିସ ସମ୍ମୁଖରେ କିମ୍ବା ମନ୍ତ୍ରୀଙ୍କ ବାସଭବନ ଆଗରେ କିମ୍ବା ନବୀନ ନିବାସ ଆଗରେ ଧାରଣା ଦେବୁ ବୋଲି ସ୍ଥିର କରିଛୁ।
ନାୟକ, କେନ୍ଦ୍ରାପଡ଼ା ଜଳସେଚନ ଡିଭିଜନର ୟୁନିୟନ ଜଣେ ସକ୍ରିୟ କର୍ମୀ ଏବଂ ଛଟେଇ କର୍ମଚାରୀ ମଧ୍ୟ। ମୋର କହିବାର କଥା, ଆମର ଆଭିମୁଖ୍ୟ ହେଉଛି ଆଜିର ମିଟିଂରେ ଯେ ଆମର 1993 ମସିହାରୁ ଆମକୁ ବିନା କାରଣରେ, ବିନା ଅପରାଧରେ ଛଟେଇ କରିକି ଦିଆଗଲା। ଅଫିସରମାନଙ୍କର ଚକ୍ରାନ୍ତ ହେଉ କି ରାଜନୈତିକର କୌଣସି ପ୍ରଭାବ ପଡ଼ୁ, ଆମେ ଆଜି 20 ବର୍ଷ ହେଲା ଅନାହାର ରହିକି ଯେମିତି ଜୀବିକା ନିର୍ବାହ କରୁଛୁ, ସେ କଥା କହିଲେ ନ ସରେ। ତେଣୁ ଏ ଯେଉଁ ଅବିଚାର ଆମ ପ୍ରତି ହେଇଛି, ଆମର ଏହି ଦାବି, ଆମକୁ ପୁଣି ପୁନର୍ନିଯୁକ୍ତି କରାଯାଉ। ତାହା ନହେଲେ ଆମେ ଆମର ସବୁ ସପରିବାରେ ଶେଷ ସଦନ ଆଗରେ ଅନାହାର ଆମର ଅନଶନ କରିବୁ କିମ୍ବା ମନ୍ତ୍ରୀଙ୍କ ଚାମ୍ବର, ମନ୍ତ୍ରୀଙ୍କ ଗୃହରେ ଯାଇକରି ଆମେ ବି ଅନଶନ କରି ରାଜରାସ୍ତାକୁ ଗଲେ ଆମ ଜୀବନ ମୋର ଆତ୍ମାହୁତି ଦେବୁ। କିନ୍ତୁ ଆମର ଦାବି ଏଥରକ ଆମକୁ ପୁନର୍ନିଯୁକ୍ତି କରି ଆମ ପରିବାରକୁ ବଞ୍ଚେଇ ରଖନ୍ତୁ।
ସରୋଜ କୁମାର ମହାନ୍ତି, ଆମର କାର୍ଯ୍ୟକାରୀ ସଭାପତି ଜଳ ସମ୍ପଦ ବିଭାଗର ଛଟେଇ କର୍ମଚାରୀର। ଆଉ ଆମେ ଦୀର୍ଘ ଦିନ ହେଲା ସରକାରଙ୍କୁ ଗୁହାରି କରି ଆସୁଛୁ, ଚିଠିପତ୍ର ଦ୍ୱାରା, ସରକାରଙ୍କୁ ଦେଖା ଦ୍ୱାରା, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ କରିବା ସତ୍ତ୍ୱେ ବି ସେ ଆମକୁ ଖାଲି ଗୋଟିଏ ଆଶ୍ୱାସନା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁଦିନ ଡିସିସନ୍ ନେବ, ଆମେ ସେଇଦିନ ତମକୁ ହିଁ ରଖାଯିବ, ଆଉ କାହାକୁ ରଖାଯିବ ନାହିଁ। ତେଣୁ ଏପର୍ଯ୍ୟନ୍ତ ଆଜି 20-25 ବର୍ଷ ହେଲାଣି ଆମେ ଏଇଆ ଶୁଣି ଆସୁଛୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ କି ସମସ୍ତେ ପିଲା ଛୁଆ ନେଇକରି ଆମେ ଇଆଇସି ଅଫିସ ସାମ୍ନାରେ ହଉ, ନହେଲେ ମନ୍ତ୍ରୀଙ୍କ ଆମର ନବୀନ ନିବାସ ସାମ୍ନାରେ ଆମେ ଧାରଣା ଦେବୁ।